ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅଧୀନସ୍ଥ ନଳବାହାର ଛକଠାରେ ଗତ ଅକ୍ଟୋବର 17 ତାରିଖ ରାତି ପ୍ରାୟ 8ଟା ସମୟରେ ଜଣେ ଗହଣା ଦୋକାନୀ ଦିଲ୍ଲୀପ ଗିରିଙ୍କୁ ବାନ୍ଧି ପ୍ରବଳ ମାଡ଼ ମାରିବା ସହିତ ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଥିବା ଅଭିଯୋଗରେ ବସ୍ତା ପୁଲିସ ଏକ ଆନ୍ତଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି।
ରାତି ପ୍ରାୟ 8ଟା ହେବ, ଦୋକାନ ମୁଁ ବନ୍ଦ କଲି। ନଳଭାର ଛକ, 16/10/2019, ଜଗନ୍ନାଥ ଜୁଏଲାରୀ। ପ୍ରାୟ 1 କିଲୋମିଟର ପାଖାପାଖି ଯାଇଛି, ମୋତେ ରାସ୍ତାରେ ଅଟକି ଦେଲେ। ପଲସର ଗାଡ଼ି, ତିନି ଜଣ ସେମାନେ ଅଟକି ଦେଇକି ମୋତେ ପୁରା ବିଲ ରାସ୍ତାକୁ ନେଇଯାଇକି ବାନ୍ଧି ପକେଇଲେ। ଭୁଜାଲି ବନ୍ଧୁକ ଦେଖାଇଲେ, ଫଲ୍ସ ଗୁଳି କଲେ। ତାପରେ ପାଖାପାଖି 3 ଘଣ୍ଟା ରଖିଲା ପରେ, ମୁହଁ ବାନ୍ଧିକି ରଖିଲା ପରେ, 3 ଘଣ୍ଟା ପରେ ମୋତେ ପୁଣି ଦୋକାନକୁ ନେଇକି ଆସିଲେ। ଦୋକାନକୁ ନେଇକି ଆସି ମୋ ପାଖରୁ ଚାବି ଫାବି ନେଇକି, ଚାବି ନିଜେ ମୋତେ କହିଲେ ଖୋଲିବା ପାଇଁ, ନହେଲେ ତୋତେ ମାରିଦେବା, ଖୋଲ। ଖୋଲି ଦେଇକି ଜିନିଷ ସବୁ ନେଇକି ମୋତେ ପୁଣି ସେଇ ଜାଗାରେ ନେଇକି ପୁଣି ପକାଇ ଦେଇକି ପଳେଇଗଲେ।
କେତେ ଟଙ୍କା ଜିନିଷ ନେଇଯାଇଥିଲେ?
ପାଖାପାଖି 30 ଲକ୍ଷ ଟଙ୍କା, ସୁନା ଚାନ୍ଦି ମିଶି ଟୋଟାଲ।
ନଗଦ କେସ୍ କେତେ ଥିଲା?
କେସ୍ ଏଇ 10-12 ହଜାର ଟଙ୍କା ପାଖାପାଖି।
ଏ ବିଷୟରେ ଆପଣ ଥାନାରେ କେବେ ଅଭିଯୋଗ କଲେ?
ଥାନାରେ ସେଇଦିନ ରାତିରେ ଆମେ ଜଣେଇଥିଲୁ, ଥାନା ବାବୁ ବି ଯାଇଥିଲେ। ତା ପରଦିନ ସକାଳେ ଆମେ ଆସିକି 17/10ରେ ଏଫଆଇଆର୍ ଇଏ କରିଥିଲୁ।
ଆଚ୍ଛା, ଯେଉଁମାନେ ଆପଣଙ୍କୁ ବାନ୍ଧିଥିଲେ ସେମାନଙ୍କୁ ଆପଣ ଚିହ୍ନିଛନ୍ତି କି?
ସେତେବେଳେ ତ ମୋ କଳା ପଡ଼ିଥିଲା, କିନ୍ତୁ ଝାପ୍ସା ଯେ ଦେଖିଥିଲି। ତାପରେ ଦ୍ୱିତୀୟରେ ଯେତେବେଳେ ବୈଶିଙ୍ଗାରେ ଯେ କେସ୍ ହେଲା, ତାପରେ ଫଟୋ ଦେଖିଲା ପରେ ମୋର ମନେ ପଡ଼ିଗଲା, ମୁଁ ଏଇ ପିଲା ହିଁ ଥିଲା, କିନ୍ତୁ ସେଇମାନେ ହିଁ ଅଛନ୍ତି।
ତେବେ ଦିଲ୍ଲୀପ ଗିରିଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ କରାଯାଇଥିବା ବେଳେ ଲୁଟ୍ରେ ସମ୍ପୃକ୍ତ 5 ଜଣ ଲୁଟେରାଙ୍କୁ ସୋମବାର ଦିନ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଲୁଟେରାଙ୍କୁ ବସ୍ତା ପୁଲିସ ଗିରଫ କରିଥିଲା ଏବଂ ଅନ୍ୟ 2 ଜଣଙ୍କୁ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧିକାରୀ ଗିରଫ କରିଥିଲେ। ତେବେ ସେମାନଙ୍କ ନିକଟରୁ 400 ଗ୍ରାମର ସୁନା, ରୂପା ସହ ଗୋଟିଏ ମୋଟରସାଇକେଲ ଓ ଏକ ହୋଣ୍ଡା ସିଟି କାରକୁ ଜବତ କରାଯାଇଛି। ଅନ୍ୟପକ୍ଷରେ ଗିରଫ 5 ଜଣ ଲୁଟେରାଙ୍କ ମଧ୍ୟରୁ 4 ଜଣ ଗଞ୍ଜାମ ଆସ୍କା ଅଞ୍ଚଳର ହୋଇଥିବା ବେଳେ ଜଣେ ବସ୍ତା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଘଟଣାରେ ଆହୁରି 2 ଜଣଙ୍କର ସମ୍ପୃକ୍ତି ଥିବା ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଅଭିଯୋଗକାରୀ ମୃତ୍ୟୁଞ୍ଜୟ ଗିରି ଗୋଟେ ଆସିକି ରିପୋର୍ଟ ଦେଇଥିଲେ ବସ୍ତା ଥାନାରେ। ବସ୍ତା ଥାନାରେ ତାଙ୍କର ଜୁଏଲାରୀରୁ ଡକାୟତି ହେବା କଥା। ତେଣୁ ବସ୍ତା ଥାନା case number 315 dated 27/10/2019 under section 394/25 Arms Act ରେ ଗୋଟେ କେସ୍ ହେଇଥିଲା। ତାପରେ ଆମର ତଦନ୍ତ ଚାଲିଥିଲା। ତଦନ୍ତରେ ଜଣାପଡ଼ିଲା ଯେ ଗୋଟେ ଦେବା ଆଲିଆସ ଦେବେନ୍ଦ୍ର ଦାସ ସିଂଲା ମନୁଡିଆ, ଯିଏକି ଆଗରୁ ବହୁତ ପ୍ରପର୍ଟି ଅଫେନ୍ସରେ ସମ୍ପୃକ୍ତ ଥିଲା, ସିଏ ବ୍ରହ୍ମପୁରରୁ ଗଞ୍ଜାମରୁ କିଛି କ୍ରିମିନାଲ ଆଣିକି ମୃତ୍ୟୁଞ୍ଜୟଙ୍କର ଜଗନ୍ନାଥ ଜୁଏଲାରୀ ନଳବାଳ ଛକରେ ଯେଉଁଟା ଥିଲା, ତାକୁ ସିଏ ଡକାୟତ କରିଥିଲେ।
ନାଇଁ, ମନୁଡିଆ।
ସିଏ ଯେତେବେଳେ ଦୋକାନ ବନ୍ଦ କରି 16 ତାରିଖ ରାତି 8ଟା 30ରେ ଘରକୁ ଫେରୁଥିଲା, ତାକୁ ସେମାନେ ବାଟରେ ଅଟକେଇ ତାକୁ ବନ୍ଧୁକ ଦେଖେଇ ଏବଂ ବନ୍ଧୁକ ଫାୟାରିଂ କରିକି ତାକୁ ଭୟଭୀତ କରିକି ତା ଦୋକାନ ଆସିକି ଖୋଲିଥିଲେ ଏବଂ ତାଠାରୁ ସେ ଦୋକାନରୁ ପ୍ରାୟ 500 ଗ୍ରାମ ଖଣ୍ଡେ ସୁନା ଅଳଙ୍କାର ଚୋରି କରିକି ନେଇଥିଲେ। ଆମ ତଦନ୍ତ ଭିତରେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଏବଂ ଦେବେନ୍ଦ୍ରକୁ ଧରା ପଡ଼ିଲା ପରେ ସିଏ ତାର ଦୋଷ ସ୍ୱୀକାର କରିକି ପୋଲିସ ଆଉ ସାକ୍ଷୀମାନଙ୍କୁ ନେଇକି ସେ ତାର ସହଯୋଗୀମାନେ, ଯେଉଁମାନେ ଆସ୍କାର ଚାରିଜଣ କ୍ରିମିନାଲ, ତାଙ୍କୁ ତାଙ୍କ ଘର ଦେଖେଇବା ସଙ୍ଗେ ସଙ୍ଗେ ଏବଂ ସିଏ ବିକିଥିବା ଯେଉଁ ସୁନା ଅଳଙ୍କାର ଗୁଡ଼ାକ ସବୁ ବିକିଥିଲେ, ସେମାନେ ଦେଖେଇଲେ। ତାପରେ ଆମର ତିରୁମୁଲ୍ଲା ପାତ୍ର ଆଉ ଜି ବାଲାଜୀ
ବାଲାରାଜୁ ଆଚାର୍ଯ୍ୟ।
ଜି ବାଲାରାଜୀ ଆଚାର୍ଯ୍ୟ, ଏ ଦୁଇ ଜଣଙ୍କୁ ଆମର ଗିରଫ କଲା। ତାଙ୍କଠାରୁ ସମସ୍ତ ଚୋରି ସୁନା ଅଳଙ୍କାର ଗୁଡ଼ିକ ରିକଭରି କରାଯାଇଛି ଏବଂ ଆଜି ଦେବେନ୍ଦ୍ର ଦାସ ଆଉ ଯେଉଁ ରିସିଭର ଦୁଇ ଜଣ କୁ ଆଜି ଆମେ ଫରୱାର୍ଡ଼ କରୁଛୁ। ଆଉ ଏଥିରେ ସମ୍ପୃକ୍ତ ଥିବା ଲକି ଆଲିଆସ କୁନାଳ ବାରିକ, ପିଣ୍ଟୁ ଆଲିଆସ କୁମାର ରାଜୁ ମହାଲିକ, ଏମାନେ କି ଏଇ ଦୁଇ ଜଣ ଆମର ସେ କୋଉ ଥାନା?
ବୈଶିଙ୍ଗା।
ବୈଶିଙ୍ଗା ଥାନାରେ ଆରେଷ୍ଟ ହେଇକି ଅଛନ୍ତି ସେ ଜୁଏଲାରୀ ଚୋରିରେ। ସେମାନେ ବି ଏଇ କେସ୍ରେ ରିମାଣ୍ଡ ଦିଆହେବେ। ଆମର ତଦନ୍ତ ଚାଲିଛି। ଆ ଭିତରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଫେରାର ଅଛି, ତାଙ୍କୁ ଆମେ ଧରିବା ପାଇଁ ଯୋଜନା ଚାଲିଛି।
Honda City car.
Honda City car ଏଇ ଚୋରି ପଇସାରୁ ସେମାନେ କିଣିଥିଲେ ଏବଂ
ହଁ, ନାଇଁ, କିଛି ଅସୁବିଧା ନାହିଁ। କିଛି
ଆମେ ଯୋଉ କହୁଛେ ଯୋଉଟା
କିଛି
ଆମର ଟୋଟାଲ 7 ଜଣ ଏଠି ଗିରଫ, 5 ଜଣ ଗିରଫ ହୋଇଛନ୍ତି, ଆଉ 7 ଜଣ ଆଉ 2 ଜଣ ଗିରଫ ହେବା ପାଇଁ ଆମର ଯୋଜନା ଚାଲିଛି।
ଆଉ 2 ଜଣ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।